ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ଆମେ ଜାଣିବା ନବୀନ ପଟ୍ଟନାୟକଙ୍କର ବାୟୋଗ୍ରାଫି ବିଷୟରେ, ତାଙ୍କ ଜୀବନୀ ବିଷୟରେ। ତ ନବୀନ ପଟ୍ଟନାୟକ ଯିଏକି 1946 ମସିହା ଅକ୍ଟୋବର 16ରେ କଟକରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଆପଣ ତ ଜାଣିଥିବେ ବିଜୁ ପଟ୍ଟନାୟକ, ମା ହେଉଛନ୍ତି ଜ୍ଞାନ ପଟ୍ଟନାୟକ। ତାଙ୍କର ଗୋଟେ ଭଉଣୀ ଅଛନ୍ତି ଯିଏକି ଗୀତା ମେହେଟା, ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ବିଜୁ ଜନତା ଦଳର ମୁଖ୍ୟ। ସେ କ୍ରମାଗତ ଭାବେ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରକୁ ତୁଲାଇ ଆସୁଛନ୍ତି। ସେ ତାଙ୍କ ଚାଇଲ୍ଡହୁଡ଼ ଡେରାଡୁନର ୱେଲହାମ୍ ସ୍କୁଲ ଓ ଡୁନ୍ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ତାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କିରୋକି ମଲ୍ସ ମହାବିଦ୍ୟାଳୟରୁ କଳା ସ୍ନାତକ ହାସଲ କରିଥିଲେ। ସେ 2000ରୁ 2020 ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଅଛନ୍ତି। ଏ ଗୋଟେ ବଡ଼ ରେକର୍ଡ଼। ପବନ କୁମାର ଚାମଲିଂ, ଯିଏକି 1994ରୁ 2019 ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଥିଲେ, ଯିଏକି ସିକିମର ଚିଫ୍ ମିନିଷ୍ଟର, 25 ବର୍ଷ ସେ ଚିଫ୍ ମିନିଷ୍ଟର ଥିଲେ। ତାପରେ ଆସୁଛନ୍ତି ଜ୍ୟୋତି ବସୁ, ଯିଏକି ଫାଷ୍ଟ ରେକର୍ଡ଼ କରିଥିଲେ ୱେଷ୍ଟବେଙ୍ଗଲରେ। 1977ରୁ 2000 ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ଥିଲେ। ପ୍ରଥମ ଫାଷ୍ଟ ରେକର୍ଡ଼ କରିଥିଲେ ଜ୍ୟୋତି ବସୁ, ତାପରେ ପବନ କୁମାର ଚାମଲିଂ, ତାପରେ ଆସୁଛନ୍ତି ନବୀନ ପଟ୍ଟନାୟକ। ସେ ବହୁତ ସାଧା ସିଧା, ମିଡ଼ିଆ ସାମ୍ନାକୁ ବି ବହୁତ କମ୍ ଆସନ୍ତି। ଆଉ ତାଙ୍କ କହିବା କଥା, ଯଦି ମୋ କାମ ତୁମକୁ ପସନ୍ଦ ଆସୁଛି ତ ମୋତେ ଭୋଟ ଦିଅ। କିନ୍ତୁ ସେ ଯେତେ ସିଧା ସିଧା ହେଲେ ବି ସେତେ ସିଧା ସିଧା ସେ ନୁହନ୍ତି। ସେ ରାଜନୀତିରେ ବହୁତ ଚାଲାକ। ସେ ସବୁବେଳେ ଧଳା କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି ଆଉ କେବେ ବଡ଼ ହୋଟେଲକୁ ପ୍ରାୟତଃ ଯାଆନ୍ତି ନାହିଁ। ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ କି ନରେନ୍ଦ୍ର ମୋଦି ଓଡ଼ିଶାକୁ 10ରୁ ଅଧିକା ଥର ଆସିସାରିଲେଣି, କିନ୍ତୁ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିନି। ସିଏ ଯେମିତି ଚିଫ୍ ମିନିଷ୍ଟର ହେବା କଥା ସେମିତି ହେଉଛନ୍ତି। ଆହୁରି ମଧ୍ୟ ଅଧିକା ସିଟ୍ ଜିତୁଛନ୍ତି ପଛେ ତାଙ୍କର ତଳକୁ ଖସିବାର ନାହିଁ। ସେ ନିଜ ମାତୃଭାଷା ଭଲସେ ଜାଣିନାହାନ୍ତି, ସେଥିରେ ତାଙ୍କର କିଛି ଭୁଲ ନାହିଁ। ଯେହେତୁ ସେ ଛୋଟବେଳେ ଥିଲେ ବାହାରେ, ପ୍ରଥମ ଡେରାଡୁନରେ ରହିଲେ, ତାପରେ ଦିଲ୍ଲୀରେ ରହିଲେ, ତାପରେ ସେ ଆମେରିକା ଚାଲିଗଲେ। ଆଉ ଆମେରିକାରେ ତାଙ୍କର ବହୁତ ଭଲ ସାଙ୍ଗ ସବୁ ଥିଲେ, ସେମାନଙ୍କୁ ସବୁ ପଛରେ ପକାଇ ସାରିଲେଣି ସେ। ପ୍ରଥମେ ସେ 2000 ମସିହାରେ ସେ ଇଲେକ୍ସନ୍ ଲଢ଼ିଥିଲେ ଆଉ ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି ସେ ଇଲେକ୍ସନ୍ ଲଢ଼ିଥିଲେ। ଆଉ ସେତେବେଳେ 3:4 ରେସିଓରେ ସେ ସିଟ୍ ଅଧିକାର କରିଥିଲେ। ମାନେ ଚାରିଟା ସିଟ୍ ଯଦି ବିଜେପିକୁ ମିଳୁଛି, ତିନିଟା ସିଟ୍, ସରି, ଚାରିଟା ସିଟ୍ ଯଦି ବିଜେଡ଼ିକୁ ମିଳୁଛି, ତିନିଟା ସିଟ୍ ବିଜେପିକୁ ମିଳୁଥିଲା। 2020 ଇଲେକ୍ସନରେ 147 ସିଟ୍ରୁ ବିଜେଡ଼ି ହାତରେ ଥିଲା 68ଟା ସିଟ୍, 38ଟା ସିଟ୍ ଥିଲା ବିଜେପି ହାତରେ। ତାପରେ ସେ ବହୁତ ସ୍କିମ୍ ଲଞ୍ଚ କଲେ, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ସେ। କିନ୍ତୁ ଏବେ ବି ଓଡ଼ିଶା ବ୍ୟାକୱାର୍ଡ଼ ଷ୍ଟେଟ୍ରେ ଗଣାଯାଉଛି। ପ୍ରତି ତିନି ଜଣରେ ଜଣେ ଓଡ଼ିଶାରେ ଗରିବ। ତାପରେ 2004ରେ ସେ ପୁଣି ଜିତିଥିଲେ, ଯିଏକି ବିଜେଡ଼ି ପାଇଥିଲା 61ଟା ସିଟ୍ ଆଉ ବିଜେପି ପାଇଥିଲା 32ଟା ସିଟ୍। ତାପରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ 2008ରେ ବିଜେପି ସହିତ ସେ ମେଣ୍ଟ ଭାଙ୍ଗି ଦେଇଥିଲେ। ଆଉ 2009ରେ ଗୋଟେ ଆଶ୍ଚର୍ଯ୍ୟର କଥା, 2009ରେ ସେ ଏକା ଇଲେକ୍ସନ୍ ଲଢ଼ିଥିଲେ ଆଉ ଏମିତିକି ଜବରଦସ୍ତ ସେ ବିଜୟ ହାସଲ କରିଥିଲେ। 147 ସିଟ୍ରୁ ସେ ଏକା 103 ସିଟ୍ରେ ଜିତିଥିଲେ। ଆଉ ଲୋକସଭା ସିଟ୍ କଥା ତ 21ରୁ 14ଟା ଜିତିଥିଲେ। ତାପରେ 2014ରେ ଆହୁରି ବଡ଼ ବିଜୟ ସେ କରିଥିଲେ, 147 ସିଟ୍ରୁ 117ରେ ବିଧାନସଭା ଆସନରେ, ଆଉ ଲୋକସଭା ଆସନରେ ଟୋଟାଲି ପୋଛି ଦେଇଥିଲେ, 21ଟା ସିଟ୍ରୁ 20ଟା ଜିତି ଯାଇଥିଲେ। ପୁଣି 2019ରେ 146 ସିଟ୍ରୁ 112 ବିଧାନସଭା ସିଟ୍ ଓ ଲୋକସଭା ସିଟ୍ 21ରୁ 12ଟା ସିଟ୍ରେ ବିଜେଡ଼ି ଜିତିଥିଲା। ଏଇଠୁ ଜଣାପଡ଼ୁଛି ଯେ ତାଙ୍କର କ୍ୟାରିୟର କେତେ ସକ୍ସେସଫୁଲ୍ ଥିଲା, ଅଛି, ଏବେ ବି ମଧ୍ୟ ଅଛି। ଆଉ ସବୁ ଷ୍ଟେଟ୍ ଠାରୁ ଓଡ଼ିଶାରେ ସବୁଠୁ ଅଧିକା ସ୍କିମ୍ ନବୀନ ପଟ୍ଟନାୟକ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା, ଆମ ଗାଁ ଆମ ବିକାଶ, ମୋ ସ୍କୁଲ, ପିଠା ଯୋଜନା, କାଳିଆ ଯୋଜନା। କିନ୍ତୁ ଦୁଃଖର କଥା, ତଥାପି ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ତିନି ଜଣରେ ଜଣେ ଏଠି ଗରିବ ଆଉ 90% ଲୋକ କୃଷି ଉପରେ ଏଠି ଡିପେଣ୍ଡ କରନ୍ତି। ଯଦି କୃଷି ବ୍ୟବସ୍ଥାଟାକୁ ଠିକ୍ସେ ଡେଭଲପ୍ କରାଯାଆନ୍ତା ତ ଗରିବ ସମସ୍ୟା ଦୂର ହୋଇପାରନ୍ତା। ଆଉ ଗୋଟେ କଥା ହେଉଛି ଯେ ଗ୍ରାଉଣ୍ଡ ୱାଟର, ଯେଉଁଟାକି ଗ୍ରାଉଣ୍ଡ ୱାଟର ଯିଏକି ଅଲ୍ ଇଣ୍ଡିଆର 30% ଓଡ଼ିଶାରେ ଅଛି, ୟାକୁ ଯଦି ଭଲସେ ୟୁଟିଲାଇଜ୍ କରିପାରନ୍ତେ ତ ଓଡ଼ିଶାର ଗରିବ ସମସ୍ୟାଟା ହଟିଯାଇପାରନ୍ତା ଆଉ ଓଡ଼ିଶା ବି ବହୁତ ଆଗକୁ ଯାଆନ୍ତା। ତ ଏଇ ଥିଲା ଆଜିର ଟପିକ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ। ତ ଆପଣଙ୍କୁ ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.